Hello friends, good morning, welcome back to my channel Suman Priya Putul Express. ତ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ବ୍ଲଗ୍ ଚ୍ୟାନେଲକୁ। ତ ସରି, ମୁଁ ଏଇଟା ଗୁଡ଼୍ ମର୍ଣ୍ଣିଂ କରିଦେଲି, ବଟ୍ ମୁଁ ଏଇଟା 3ଟା 4ଟା ଭିତରେ ବ୍ଲଗ୍ ବନାଉଛି, 4ଟା ପିଏମ୍ରେ। ତ ସରି। ତ ଏଇଠି ଆଜି ହେଉଛି ଜାନୁଆରୀ 26, ରିପବ୍ଲିକ୍ ଡେ। ତ ସମସ୍ତଙ୍କୁ ହାପି ରିପବ୍ଲିକ୍ ଡେ। ତ ଏଇଠି ଗୁନୁକୁ ଆମେ ଆଣିଛେ ଗୋଟେ ପାର୍କକୁ, ଲାଲବାଗ ପାର୍କ, ଯେହେତୁ ଆଜି ଜାନୁଆରୀ 26, ତ ଏଠି କିଛି ଫ୍ଲାୱାର ହାଉସ୍ର ଓକେଜନ୍ ହୁଏ। ତ ସେଥିପାଇଁ ଗୁନୁକୁ ଆମେ ଘିନିକି ଆସିଛେ ବୁଲିବା ପାଇଁ। ତ ଗୁନୁର ଏଠି ସାଙ୍ଗ ମିଳିଗଲା, ତାକୁ ଟାଏ ଟାଏ କରିକି ସେ ପଳେଇଲା, ବଟ୍ ଏବେ ଟାଏ ଟାଏ କରୁଛି। ତ ଗୁନୁର ଯେଉଁଠି ପାରେ ସେଇଠି ଗୋଟେ ସାଙ୍ଗ ମିଳିଯାଉଛି, ସେ ବହୁତ ଖୁସି। ବହୁତ ସାରା ଖେଳ ଖେଳୁଥିଲେ ଦୁଇ ଜଣ, ମୁଁ କ୍ୟାପଚର୍ କରିପାରିଲିନି, କାହିଁକିନା ମୋତେ ଗୁନୁ ଆଉ ସେ ଛୁଆ ଉପରେ ତ ଲକ୍ଷ୍ୟ କରିବାକୁ ପଡ଼ୁଥିଲା, କାରଣ କିଏ ଛୋଟ କିଏ ବଡ଼ ନା, ତ କିଏ ପେଲିଦେବ, କିଏ କାହାକୁ କ'ଣ ଇଞ୍ଜୁର୍ଡ଼ କରିବ, ସେଥିପାଇଁ ମୁଁ ତାଙ୍କୁ ଟିକେ ଲକ୍ଷ୍ୟ କରୁଥିଲି। ତ ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ବଡ଼ ବୋର୍ଡ଼ଟେ ମରା ହେଇଛି। ଆପଣମାନେ ଯେଉଁଠିକି ଯିବେ, ଏଇ ବୋର୍ଡ଼ ଦେଖିକି ଅଲଗା ଟାଇମ୍ରେ ଆସିଲେ ଯାଇକି ବୁଲିପାରିବେ। ବହୁତ ବଡ଼ ଗାର୍ଡ଼େନଟେ, ବଡ଼ ପାର୍କଟେ ଏଇଠି। ତ ଆପଣ ଯେଉଁଠି ପାରେ ସେଇଠି ଯାଇକି ବୁଲିପାରିବେ। ବେଷ୍ଟ ଫିଚର୍ ଅଛି ଲାଷ୍ଟରେ ଯେଉଁଠି ଆପଣଙ୍କର ଏକ୍ଜିଟ୍ରେ ସେଠି ଗୋଟେ ସୁନ୍ଦର ପାହାଡ଼ଟେ କରିଛନ୍ତି। ପାହାଡ଼ଟା ବହୁତ ସୁନ୍ଦର ଅଛି। ତ ଏଇ ରାସ୍ତାକୁ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏଠି ଫିଲ୍ମ ସୁଟିଂ, ରିଲ୍ସ ସବୁ ପ୍ରକାର କିଛି ବି କରିପାରିବେ। ସୁନ୍ଦର ଗାର୍ଡ଼େନ। ତ ଆମେ ଏଠି ସାଇଡ଼୍ରେ ଯାଉଛେ, ଆପଣ ସିଧା ଗେଟ୍ରୁ ବାହାରିକି ସିଧା ରାସ୍ତାରେ ଯିବେ ତ ଗଲେ ସବୁ ଜିପ୍ ଦୁଇ ଚାରି ପାଖକୁ ଆପଣଙ୍କୁ ଆରାମସେ ଦେଖି ହେବ। ଆମେ ସାଇଡ଼୍ରେ ଆଜି ବାହାରିଲୁ, ଯେହେତୁ ଗୁନୁ ତାର ଚାଲିଛି, ତ ଆମେ ତା ପଛେ ପଛେ ପଳେଇ ଯାଉଛେ। ତ ଗୁନୁ ଏଠି ଖେଳି ଖେଳିକି ବହୁତ ରିଲାକ୍ସ ଫିଲ୍ କରିକି ସେ ଚାଲିଛି, କାହିଁକିନା ତା ପାଇଁ ଆମେ ଏଠିକି ଆସିଛେ। ତ ଆମକୁ ବି ସଞ୍ଜ ଅନ୍ଧାର ହେଇ ଆସିବା ପୂର୍ବରୁ ସବୁଆଡ଼େ ବୁଲିକି ଆମକୁ, କାହିଁକିନା 7:30 ପିଏମ୍ରେ ଏଠି ବନ୍ଦ ହେବାର ଅଛି। ତ ଆମକୁ ଟିକେ ଡେରି ହେଇଗଲା, କାହିଁକିନା ଗୁନୁ ବାପା ଡ୍ୟୁଟିରୁ ଆସି ସାରିଲା ପରେ ଆମର ଆସିବାର ପ୍ଲାନ୍ ଥିଲାନି, ହଠାତ୍ ହେଲା। ତ ଆପଣମାନଙ୍କୁ ରାସ୍ତାରେ ବ୍ଲଗ୍ଟା ମୁଁ ବନେଇ ପାରିଲିନି। ତ ଯେତେ ପର୍ଯ୍ୟନ୍ତ ଷ୍ଟାର୍ଟ କରିଛି, ଆପଣମାନଙ୍କୁ ଦେଖାଉଛି। ତ ବ୍ଲଗ୍ ଏଠି କରିବା ବହୁତ ଡିଫିକଲ୍ଟ ହେଇଯାଉଛି, କାହିଁକିନା ବହୁତ ସାରା ଲୋକ, ବହୁତ ସାରା ଇଏ ଅଛନ୍ତି। ତ ମୋବାଇଲ କୁ ଧରିକି ବ୍ଲଗ୍ କଲେ ଲୋକମାନେ ମାନେ କ'ଣ ଭାବୁଛନ୍ତି, ତ ବହୁତ ଟିକେ ଅନକମ୍ଫର୍ଟେବୁଲ୍ ଲାଗୁଛି। ତଥାପି ଛାଡ଼ନ୍ତୁ, ଲୋକଙ୍କ କଥା କ'ଣ ଆମେ ଧରିବା। ତ ମୁଁ ଆପଣମାନଙ୍କୁ ନିହାତି ସବୁ ପ୍ରକାର ବ୍ଲଗ୍ ଦେଖେଇବି। ଆଉ ଯେଉଁଠି ଫ୍ଲାୱାର ହାଉସ୍ ଆମେ ଯେଉଁଠିକି ଆସିଛେ, ସେଠି ଜଣକା ପ୍ରାଇସ୍ ହେଉଛି 100 ରୁପିଜ୍, ଦୁଇ ଜଣଙ୍କର 200 ରୁପିଜ୍। ତ ଛୁଆଙ୍କର ନେଉନାହାନ୍ତି, 12 ବର୍ଷଠୁ ଟିକେ ବଡ଼ ଥିଲେ ତ ତାଙ୍କର ନେଉଛନ୍ତି। ତ ଆମ ଗୁନୁର ପଡ଼ିନି, ତ ଆମକୁ 200 ରୁପିଜ୍ ଦେଇକି ଫ୍ଲାୱାର ହାଉସ୍କୁ ଯିବା ଆସିବାକୁ ପଡ଼ିଲା। କିନ୍ତୁ ମୁଁ କହି ରଖୁଛି, ଏଇଟା କେବଳ ଅଗଷ୍ଟ 15 ଆଉ ଜାନୁଆରୀ 26କୁ ସେମାନେ ନେଉଛନ୍ତି। ବଟ୍ ଅଲଗା ଟାଇମ୍ରେ ଜଣଙ୍କ ପାଇଁ 30 ରୁପିଜ୍ ଆଉ ଛୁଆଙ୍କ ପାଇଁ 10 ରୁପିଜ୍ ନେଉଛନ୍ତି। ତ ଆପଣ ଅଲଗା ଟାଇମ୍ରେ ବୁଲିତେ ବି ଆସିପାରିବେ। ବଟ୍ ଏଠି ଫ୍ଲାୱାର ହାଉସ୍ ଆଜି ଅଛି ବୋଲି ସେଥିପାଇଁ ସେମାନେ 100 ରୁପିଜ୍ ନେଉଛନ୍ତି। ବହୁତ ସାରା ଫୁଲରେ ଡେକୋରେସନ୍ କରିଛନ୍ତି, ସବୁ ଜାଗାକୁ ଫୁଲରେ ସଜେଇଛନ୍ତି, ସବୁ ପ୍ରକାର ଫୁଲର ଆଡ଼୍ କରିଛନ୍ତି। ପୁଲିସ ବହୁତ ହାଇ ସିକ୍ୟୁରିଟି ପୁଲିସ ରଖିଛନ୍ତି, ବହୁତ ସାରା ପୁଲିସ ରଖିଛନ୍ତି। ଆଉ ଏଠି ଏଣ୍ଟ୍ରି ଗେଟ୍ ପାଖରେ ବି ସେମାନେ ଇଲେକ୍ଟ୍ରୋନିକ୍ ଚେକିଂ ରଖିଛନ୍ତି, ସେଫ୍ଟି ପୋଜିସନ୍ ରଖିଛନ୍ତି, ସବୁ ପ୍ରକାର ମାନେ ରଖିକି, କାହିଁକିନା ବହୁତ ସାରା ବହୁତ ଇଏର ଲୋକ ଆସୁଛନ୍ତି, ଯେହେତୁ ରିପବ୍ଲିକ୍ ଡେ ଆଉ ଅଗଷ୍ଟ 15 ଯେଉଁ ଆସେ, ତ ସେଥିପାଇଁ ସେମାନେ ଟିକେ ପୋଲିସର ହାଇ ସିକ୍ୟୁରିଟି ରଖନ୍ତି ଏଠି। ବଟ୍ ଅଲଗା ଟାଇମ୍ରେ ଆପଣମାନେ ଫାଙ୍କାରେ ଆସିକି ବୁଲିପାରିବେ। ଆମ୍ବୁଲାନ୍ସ କତିରୁ, ଫାୟାର ବ୍ରିଗେଡ଼ କତିରୁ ସବୁ ପ୍ରକାର ରଖିଛନ୍ତି। ତ ଏଇଠି ଗୋଟେ ସୁନ୍ଦର ମାଙ୍କଡ଼ ମହାରାଜ ଠିଆ ହେଇଛନ୍ତି, ଦେଖନ୍ତୁ। ତ ତାଙ୍କୁ ବି ଟିକେ ହାଏ କରିକି ନଗଲେ ମନ ଦୁଃଖ ହେବ ତାଙ୍କର। ତ ଚାଲନ୍ତୁ ଆଗକୁ ଯିବା। ବାଟରେ ଗଲାବେଳେ ଗୁନୁ ତା ବାପାର ସାଙ୍ଗ ଦେଖା ହେଇଗଲେ, ତ ସିଏ ସେଠି କିଛି ସମୟ ପାଇଁ ବସିଗଲେ। ତ ସେଇଠି ଆମର ଟାଇମ୍ ୱେଷ୍ଟ ହେଇଗଲା, ତ କିଛି ଆଉ ଦେଖି ହେଲାନି। ସେଥିପାଇଁ ଆଗକୁ ଯାହା ବୁଲିବାର ଥିଲା ବୁଲି ହେଲାନି। ଯେତିକି ଯାହା ପାଇଲି ସେତିକି ଭିଡ଼ିଓ କ୍ୟାପଚର୍ କରିଛି, ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ। ତ ଏଇଠି ଗୁନୁକୁ ମୁଁ ଛାଡ଼ିଦେଲି, କାହିଁକିନା ଗୁନୁ ତା ବାପା ସାଙ୍ଗମାନଙ୍କ ସହିତ, ତାଙ୍କ ସାଙ୍ଗମାନଙ୍କ ସହିତ କଥା ହେଉଛନ୍ତି, ତ ଗୁନୁ ଟିକେ ଇଏ ହେବ, ସେଥିପାଇଁ ମୁଁ କ୍ୟାମେରା ବନ୍ଦ କରିଦେଇକି ଗୁନୁ ସାଙ୍ଗରେ କିଛି ସମୟ ଖେଳୁଥିଲି। ତ ଏଇଠି ଆମେ ଦୌଡ଼ା ଦୌଡ଼ି ଖେଳ ଖେଳୁଥିଲେ, ସିଏ ଦୌଡ଼ି ଯାଉଥିଲା, ମୁଁ ତା ପଛେ ପଛେ ଦୌଡ଼ୁଥିଲି। ତ ଛୁଆମାନଙ୍କୁ ଟିକେ ଆଣିକି ପାର୍କରେ ନ ଖେଳିଲେ ଛୁଆମାନଙ୍କର ମାଇଣ୍ଡଟା ଟିକେ ଫ୍ରେଶ୍ ହେବନି। ତ ଯେତେବେଳେ ଛୁଆମାନଙ୍କ ସାଙ୍ଗରେ ଆମେ ପାର୍କକୁ ଆସୁଛେ, ପ୍ଲିଜ୍ ଆପଣ ମୋବାଇଲ ୟୁଜ୍ ନ କରିକି ଛୁଆଙ୍କୁ ଟିକେ ଧ୍ୟାନ ଦିଅନ୍ତୁ, ଛୁଆଙ୍କ ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ, ଛୁଆଙ୍କୁ ବହୁତ ଭଲ ଲାଗିବ। ତ ବାଟରେ ଗଲାବେଳେ ଆପଣମାନେ ନିହାତି ଏଠି ଖାଇବା ପ୍ରକାର ସବୁ ପ୍ରକାର।
ଦୋକାନ ଅଛି। ଆପଣମାନେ ଫ୍ରୁଟ୍ସ, ଆଇସ୍କ୍ରିମ୍, ମଟର ଚନା ସବୁ କିଛି ଏଠି ବିକ୍ରି ହେଉଛି। ଆପଣ ଚାହିଁଲେ ସବୁ ମାନେ ଖାଇପାରିବେ ଏଠି କିଣିକି। ଏଠି ସୁନ୍ଦର ସୁନ୍ଦର ଫୁଲ ଅଛି, ଗଛ ଯାହାକୁ ସେମାନେ ସୁନ୍ଦର ଭାବେ କାଟିକି ରଖିଛନ୍ତି। ଏଠି ପାର୍କ ଦେଖୁଛନ୍ତି, କେତେ ବଡ଼ ପାର୍କ। ଏଇଠି ପିକନିକ୍ କରିପାରିବେ, ଏଠି କିଛି ଫୁଟବଲ ଖେଳିପାରିବେ, କ୍ରିକେଟ ଖେଳିପାରିବେ, ମ୍ୟୁଜିକ୍ ଶୁଣିପାରିବେ। ଶାନ୍ତିର ବହୁତ ଶାନ୍ତି ଅଛି। ଏତେ ହାଉଲ ମାନେ ହାଉଲିଂ ନାହିଁ, ପାଟି ବି ନାହିଁ, ତ ଶାନ୍ତ। ଫାଇନାଲି ଆମେ ଆସିକି ପହଞ୍ଚିଗଲେ ସେଇ ଜାଗାରେ। ଦେଖନ୍ତୁ, ଅନ୍ଧାର ହେଇଛି। ଏଠି ବହୁତ LED ଲାଗିଛି, ଯୋଉଠି ନୃତ୍ୟ ହେଉଛି, ଆମର ଓଡ଼ିଶୀ ନୃତ୍ୟ, କଥକ ହେଉଛି, ସବୁ ପ୍ରକାର ରାଜ୍ୟର ନୃତ୍ୟ ଏଠି LEDରେ ଦେଖାଉଛି। ତ ଏଇଠି ଫାଇନାଲି ଆମେ ଫ୍ଲାୱାର ହାଉସ୍ ପାଖରେ ଆସିକି ପହଞ୍ଚିଗଲେ। ତ ଏଇଠି ଏବେ ଆମକୁ ସେଇ ଟିକେଟଟା ଦେଖିବାକୁ ପଡ଼ିବ, ଯେଉଁଟା ଆମେ ସେଠୁ କାଟିକି ଆଣିଥିଲେ। ଦେଖନ୍ତୁ, ଏଇଠି ଇଲେକ୍ଟ୍ରିକ୍ ଚେକ୍ ପାଇଁ ତାଙ୍କର ରଖିଛନ୍ତି। ତ ଆ ଭିତରେ ଆମକୁ ଯିବାକୁ ପଡ଼ିବ। ତ ଆଉ ଆପଣମାନଙ୍କୁ କହି ରଖୁଛି, ଏଠି କୌଣସି ଖାଇବା ଜିନିଷ ନେଇକି ଏଣ୍ଟ୍ରି କରିହେବନି। ତ ଆମକୁ ଆରି ଭିତରେ ଯିବାକୁ ପଡ଼ିବ। ତ ଏଇଟା ଯଦି ଆପଣଙ୍କର କିଛି ଇଏ ଥିବ, ତ ଏଇଟା ସାଇରେନ୍ ବାଜିବ। ତ ଏଇଠି ଦେଖନ୍ତୁ, ପୋଲିସ ସିକ୍ୟୁରିଟି ଏଇଠି ବସିଛନ୍ତି। ସେମାନେ ବି ଆମକୁ ଜଗୁଛନ୍ତି। ବଟ୍ ଦେଖିକି ଏଠି ଆମକୁ ପୋଲିସ ବାଲା ମଧ୍ୟ ଅନେଇଛନ୍ତି ବୋଧେ ଇଏ କିଏ ଗୋଟେ ମିଡ଼ିଆ ଫିଡ଼ିଆ ଆସିଛି ବୋଧେ। ଆଉ ତ ଛାଡ଼ନ୍ତୁ, ଆଗକୁ ଚାଲନ୍ତୁ। ଦେଖନ୍ତୁ କେତେ ଲୋକ, କେତେ ଭିଡ଼। ଏଇଟା ଦେଖନ୍ତୁ, ସୁନ୍ଦର ସେମାନେ ଫ୍ଲାୱାର ହାଉସ୍ କ'ଣ ଏଟା ଆମେ ଜାଣିନେ, ବଟ୍ ନୂଆ ଫାର୍ଷ୍ଟ ଟାଇମ୍ ପାଇଁ ହେଇଛେ, ବହୁତ ସୁନ୍ଦର ଲାଗୁଛି। ଏଠି ଉପରେ ପାଣି ସ୍ପ୍ରେ କରୁଛନ୍ତି, ଯେହେତୁ ଗରମ ପ୍ରବଳ ପକେଇଛି ବେଙ୍ଗଲୋରରେ। ଆପଣମାନେ ବିଶ୍ୱାସ କରିବେନି, ଦିନ ଟାଇମ୍ରେ ଏତେ ଗରମ ହେଉଛି, ଆପଣମାନଙ୍କୁ ମୁଣ୍ଡ ଝାଳ ତୁଣ୍ଡରେ ଲାଗିଲା ଭଳିଆ ଲାଗୁଛି। ସେଥିପାଇଁ ଏଠି ପାଣି ସ୍ପ୍ରେ କରୁଛନ୍ତି। ଏଠି ସୁନ୍ଦର ସୁନ୍ଦର ଫୁଲ, ଫୁଲ ବି ଗରମରେ ମଉଳି ଯିବନି, ତ ତାଙ୍କ ବି ପାଣି ସ୍ପ୍ରେ ହେଉଛି। ତ ବହୁତ ସାରା ଫ୍ଲାୱାର ସେଠି ରଖିଛନ୍ତି, ସେ ସୁନ୍ଦର ଭାବେ ସଜେଇଛନ୍ତି। ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଏଠି ଫୁଲରେ, ଏସବୁ ଫୁଲରେ ସଜା ହେଇଛି। ଯେହେତୁ ଏଇଟା ଫ୍ଲାୱାର ହାଉସ୍, ତ ଏଠି ସବୁ ଫୁଲରେ ସଜା ହେଇଛି। ଆଉ ଏଠି ଆଉ ଗୋଟେ କଥା କହି ରଖୁଛି, ଏଠି ଫୁଲରେ ସଜା ସହିତ ସବୁ ପ୍ରକାର ବ୍ୟାନର ସେମାନେ ମାରିକି ରଖିଛନ୍ତି। କ'ଣ କ'ଣ ସବୁ, କେଉଁଠି ସବୁ କିସ ଆଇଛି ନ ଆଇଛି, ସେମାନେ ସବୁ ଏସବୁ ମାରିକି ରଖିଛନ୍ତି। ଆପଣ ନିଶ୍ଚୟ ଏଇ ଦୁଇଟି ଆସିବେ, ଅଗଷ୍ଟ 15 ଆଉ ଜାନୁଆରୀ 26, ନିଶ୍ଚୟ ଆସିକି ଥରେ ବୁଲିଯିବେ, ବହୁତ ସୁନ୍ଦର ଲାଗେ। ଆଉ ହଁ, କହି ରଖୁଛି, ବହୁତ ବେଣୁସୁ ଆସିବେ, ଆମ ଭଳି ଇଭିନିଂ ଟାଇମ୍ରେ ଆସିବେନି। ବହୁତ ବେଣୁସୁ ଆଇଲେ ଆପଣ ପୁରା ହୋଲ୍ ପାର୍କ ସାରା ଆପଣ ବୁଲିପାରିବେ ଆଉ ଏନ୍ଜୟ ମଧ୍ୟ କରିପାରିବେ। ଆଉ ଦେଖନ୍ତୁ, ସୁନ୍ଦର ଭାବେ ସଜା ହେଇଛି ଏଇଠି। ଆଉ ଆମେ ଆଗକୁ ଯାଇପାରୁନି, କାହିଁକିନା ଏତେ ଭିଡ଼ ଅଛି। ତ ସେମାନେ ବି ଆନାଉନ୍ସ କରୁଛନ୍ତି ଯେ ଏଇଠି ବନ୍ଦ ହେବ, ତ ଆପଣମାନେ ଜଲ୍ଦି ଜଲ୍ଦି ଜାମ୍ ନ କରିକି ଇଏ ରିଲାକ୍ସ ଫିଲ୍ କର। ତ ଏଇଠି ଦେଖୁଥିବେ, ସବୁ ବାମ୍ବୋ ଷ୍ଟିକ୍, ଆମର ଯେଉଁ ବାଉଁଶ ସବୁ ଅଛି, ତାକୁ କାଟିକି ସେମାନେ ସଜେଇକି ଏଠି ଇଏ କରିଛନ୍ତି। ଦେଖନ୍ତୁ, ଭଲସେ ଦେଖନ୍ତୁ, ଆପଣ ଜାଣିପାରିବେ। ବଟ୍ ଏଠି ଏତେ ମାନେ ଭିଡ଼ ଯେ ତ କ୍ୟାମେରା ଷ୍ଟ୍ରିଟ୍ ଧରିକି ଭିଡ଼ିଓ କରିହେଉନି। ତଥାପି ମୁଁ ପାଖକୁ ଯାଇକି ଦେଖାଉଛି। ଦେଖନ୍ତୁ, ଏଠି ବାଉଁଶ ସବୁ କାଟିକି ସେମାନେ କରିଛନ୍ତି ସୁନ୍ଦର ଭାବେ। ଫୁଲକୁ ସେମାନେ କେତେ ସୁନ୍ଦର ଫୁଲ ଦେଖାଯାଉଛି ନା, ଏବେ ବି ସତେଜ ଅଛି ଫୁଲ। ସେମାନେ ବହୁତ ସକାଳ ପୂର୍ବରୁ ସଜେଇଥିବେ, ଯେହେତୁ ପାଣି ସ୍ପ୍ରେ କରୁଛନ୍ତି। ଫୁଲ ଗୁଡ଼ା ସବୁ ଅରିଜିନାଲ ଫୁଲ, କିଛି ଡୁପ୍ଲିକେଟ୍ ନାହିଁ। ତ ଆପଣ ଭାବୁଥିବେ ଡୁପ୍ଲିକେଟ୍ ଫୁଲ, ନୋ, ନେଭର। ଏଇଟା ଅରିଜିନାଲ ଫୁଲ ଆଉ ପତର ସବୁ ଫ୍ରେଶ୍ ଅଛି। ତ ଏଗୁଡ଼ା ସବୁ ପାଣି ସ୍ପ୍ରେ ହେଉଛି ବୋଲି ସେ ସବୁ ଟିକେ ଭଲସେ ଅଛି। ତ ଏଇଟା ପଛପଟର ଲୋକ ଦେଖନ୍ତୁ, ଆପଣଙ୍କୁ ଜୁମ୍ କରିକି ଟିକେ ଦେଖୁଛି। ଏଇଟା ସବୁ ଫୁଲରେ ସଜା ହେଇଛି। ଟୋଟାଲ ବି ଏଠି କିଛି ଅଲଗା ନାହିଁ, ଫୁଲ ଆଉ ପତ୍ରରେ ଏସବୁ ଡେକୋରେଟ୍ ହେଇଛି। ତ ଏଠି ସବୁ ପ୍ରକାର ସାଇଡ଼୍ରେ ହାଇ ସିକ୍ୟୁରିଟି ରଖିଛନ୍ତି। ତ ଜାମ୍ ହେଉଛି, ତ ସେମାନେ ରିଲାକ୍ସ କରୁଛନ୍ତି। ତ ସବୁ ପ୍ରକାର ପ୍ଲାଣ୍ଟ ରଖିଛନ୍ତି, ଯେଉଁଠି ସବୁ କି ପ୍ରକାର ପ୍ଲାଣ୍ଟ ସବୁ ଲେଖି ରଖିଛନ୍ତି। ଆଉ ତାକୁ ତାର ସବୁ କ'ଣ ସବୁ ବେଟର୍ ଅଛି, ସବୁ ଲେଖିକି ରଖିଛନ୍ତି ପ୍ଲାଣ୍ଟ ଗୁଡ଼ାକ। ତ ଏଇଠି ଗୋଟେ ଦେଖନ୍ତୁ, ଛୋଟ କାଚରେ ସେମାନେ ଛୋଟ ଛୋଟ ପୁରା କୁନି କୁନି ସାଇଜରେ ମାଛ ରଖିଛନ୍ତି। ତ ଏଇଟା ସବୁ ବହୁତ ସୁନ୍ଦର ବି ଦେଖାହେଉଛି। ତ ଲାଇଟ୍ ପଡ଼ୁଛି ବୋଲି ଆପଣଙ୍କୁ ଦେଖା ହେଉଥିବନି, ବଟ୍ ଏଇଟା ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଇଠି ତଳେ ବି କ'ଣ ସେ ଦେଇଛନ୍ତି ତାଙ୍କର ସବୁ ପ୍ରକାର। ତ ସବୁ ପ୍ରକାର ସେମାନେ ଲେଖିକି ରଖିଛନ୍ତି ଏଇଠି କେଉଁଠୁ କ'ଣ ଆସିଛି ନ ଆଇଛି। ତ ଏଇଠି ସବୁ ପ୍ରକାର ଆମର ଯେଉଁ ମଞ୍ଜି ଅଛି, ପ୍ଲାଣ୍ଟସର ମଞ୍ଜି ସବୁ, ସେସବୁ ରଖିଛନ୍ତି, ଯେଉଁ ଗଛ ପତ୍ର ଲଗାନ୍ତି। ଏଠି ସବୁ ସବୁ ପ୍ରକାର ଅଛି, ଆପଣମାନେ ଦେଖିପାରୁଥିବେ। ଏଇଠି ଗୋଟେ ଫୁଲରେ ସେମାନେ ସଜେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ଏଠି ଫୁଲରେ ସଜେଇକି ସେମାନେ ଲେଖିଛନ୍ତି ବି କ'ଣ NA NE5 ଲେଖିଛନ୍ତି, କ'ଣ ମୁଁ ଜାଣିନି, ବଟ୍ ମୁଁ ଏବେ କ୍ୟାମେରାରେ ଜୁମ୍ ଦେଖିବାରେ ଜାଣିନି। ତ ଏଇଠି ବି ଗୋଟେ ଲାଷ୍ଟରେ ଏଇଠି କ'ଣ ମୂର୍ତ୍ତି ଅଛି, ଏଇଠି ଫ୍ଲାୱାର ଅଛି। ଲାଷ୍ଟକୁ ଗୋଟେ ଶିବ ଟେମ୍ପଲରେ ରଖିଛନ୍ତି ସେ, ବହୁତ ସୁନ୍ଦର ଲାଗୁଥିଲା। ତ ସେମାନେ ଜଲ୍ଦି ଜଲ୍ଦି କହୁଛନ୍ତି ବାହାରିଯାଆନ୍ତୁ ବା ମାନେ ଫାଙ୍କା ହୁଅନ୍ତୁ, ଫାଙ୍କା ହୁଅନ୍ତୁ, ବହୁତ ଜାମ୍ ହେଉଛି। ତ ଛୁଆକୁ ନେଇକି ଆ ଭିତରେ ଜାମ୍ ଭିତରେ ରହିବା ବହୁତ ଇଏ। ତ ଜଲ୍ଦି ଜଲ୍ଦି ଆମେ ବି ବାହାରକୁ ଯାଉଛେ। ତ ଏଇଠି ସବୁ ପ୍ରକାର କ'ଣ ସବୁ ପ୍ରକାର ତାଙ୍କର ମୂର୍ତ୍ତି, ଷ୍ଟାଚୁ ରଖିଛନ୍ତି। ଲାଷ୍ଟକୁ ଆପଣ ଦେଖିପାରୁଥିବେ ଗୋଟେ ଶିବ ମୂର୍ତ୍ତି ରଖିଛନ୍ତି, ବହୁତ ସୁନ୍ଦର ବି ଲାଗୁଥିଲା। ତ ଆପଣମାନେ ନିଶ୍ଚୟ ଆସନ୍ତୁ, ନିଶ୍ଚୟ ଆସିକି ଏଠି ବୁଲିକି ଯାଆନ୍ତୁ। ଅଲଗା ଟାଇମ୍ରେ ବି ଆସିକି ଥରେ ବୁଲିକି ଯାଆନ୍ତୁ। ତ ଆମେ ପୂର୍ବରୁ ଆସିଥିଲେ, ଆପଣମାନଙ୍କୁ ପୂର୍ବ ଭିଡ଼ିଓ ମୁଁ ଦେଖେଇ ପାରିନି, କାହିଁକିନା ସେତେବେଳେ ବ୍ଲଗ୍ ଷ୍ଟାର୍ଟ କରିଥିଲିନି। ମୁଁ ଦୁଇଥର ଆସିକି, ଥରେ ମୁଁ 2021ରେ ଆସିକି ବୁଲି ଯାଇଥିଲି, ତ ଏବେ ମୁଁ 2024ରେ ଆସିଛି। ତ ଏଇ ଦିନକୁ ଆସିବାର ବହୁତ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ଫାଇନାଲି ଗୋଟେ ଶିବ ଷ୍ଟାଚୁ ରଖିଛନ୍ତି ସେ। ତ ଏଇଠି ଲାଷ୍ଟ ମୋମେଣ୍ଟରେ ବି ଫୁଲ ରଖିଛନ୍ତି। ଆରପଟ ସାଇଡ଼୍ରେ ସେମିତି ପ୍ଲାଣ୍ଟସ୍, ଫୁଲ ଆଉ ବ୍ୟାନର ମାରିଛନ୍ତି, କିଛି ଏକ୍ସଟ୍ରା ନାହିଁ, ସେମ୍ ଟୁ ସେମ୍। ତ ଏଇଠି ଏକ୍ଜିଟ୍ ପଏଣ୍ଟ ଅଛି, ଆପଣ ଏଇ ବାଟେ ଏକ୍ଜିଟ୍ କରିପାରିବେ। ସବୁ ପ୍ରକାର ମାନେ ଜାତିର ଲୋକ ଆସିଛନ୍ତି। କହିତେ ଗଲେ ମୁସଲିମ, ହିନ୍ଦୁ, ପଞ୍ଜାବୀ, କାନାଡ଼ା, ତେଲୁଗୁ, ସବୁ ପ୍ରକାର ଲୋକ ଆସିଛନ୍ତି। ଆପଣମାନେ ଏଇଠି ଦେଖିପାରୁଥିବେ। ତ ଏଇଠି କିଛି ଭେଦ ଇଏ ନାହିଁ, ସବୁ ପ୍ରକାର ଲୋକ ମିଶୁଛନ୍ତି। ତ ସେଇଥିପାଇଁ ବହୁତରୁ ବହୁତ ଭିଡ଼। ସେଥିପାଇଁ ବହୁତ ସାରା ହାଇ ସିକ୍ୟୁରିଟି ପୋଲିସ ରଖିଛନ୍ତି। ଦେଖନ୍ତୁ, ଫାଷ୍ଟ ମୋମେଣ୍ଟର ପୋଲିସ ତ ଲାଷ୍ଟ ମୋମେଣ୍ଟର ପୋଲିସ। ଆପଣମାନଙ୍କୁ ଲାଷ୍ଟକୁ ଦେଖେଇବି ପୁରା କେତେ ପୋଲିସ, କାହିଁକିନା ଲାଷ୍ଟରେ ଏଠି ଫାଙ୍କା ହେଇଯିବ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ପାହାଡ଼କୁ ଯିବା ରାସ୍ତା। ଆପଣମାନେ ଦେଖୁଥିବେ, ଏଇଠି ଫାଙ୍କା ଦେଖାଯାଉଛି, କାହିଁକିନା ଇଭିନିଂ ହେଇ ଆସିଲାଣି। ତ ଆପଣମାନଙ୍କୁ ଆଉ କିଛି ଏକ୍ସଟ୍ରା ଦେଖେଇ ପାରିବିନି, ଯାହା ଲାଇଟ୍ରେ ଆପଣମାନଙ୍କୁ ଦେଖାହେଉଛି ସେତିକି ଦେଖେଇବି। ତ ଏଇଟା ଏ ବାଟେ ଗଲେ ଆପଣ ସିଧା ପାହାଡ଼ ପଡ଼ିବ। ତ ପାହାଡ଼ରେ ଆପଣ ଦେଖିବେ ବହୁତ ସାରା, ଯେମିତିକି ଗୋଟେ ପିକନିକ୍ ସ୍ପଟ୍ ଭଳିଆ ଦେଖାଯାଉଛି, ଯେମିତି ଆମର ଗାଁରେ ବାରଣୀ ହୁଏ, ସେମିତି ସୁନ୍ଦର ଭାବେ ଲୋକମାନେ ବସିଛନ୍ତି ଏଇଠି। ଏଠି ବି ଦେଖନ୍ତୁ, ଛୋଟ ଛୋଟ ଫୁଲର ଗଛ ଲଗେଇଛନ୍ତି। ତ ପ୍ଲାଣ୍ଟସ୍ ଆଉ ଫୁଲ, ଯେହେତୁ ଏଇଠି ଗାର୍ଡ଼େନରେ ଖାଲି ଫୁଲ, ପ୍ଲାଣ୍ଟସ୍, ଗାର୍ଡ଼େନଟା ସେଥିପାଇଁ ରଖିଛନ୍ତି। ସେମାନେ ବହୁତ ସୁନ୍ଦର ଭାବେ ଡେକୋରେଟ୍ କରିଛନ୍ତି। ବହୁତ ଲୋକ ବି ଆସିଛନ୍ତି। ତ ରାସ୍ତାରେ ବି ବହୁତ ଭିଡ଼, ତ ସେଥିପାଇଁ ବହୁତ ବଡ଼ ଏରିଆଟେ ଅଛି, ତ ସେଥିପାଇଁ ଟିକେ ଫାଙ୍କା ସ୍ପେସ୍ ରହୁଛି। ତ ଆପଣମାନେ ଉପରକୁ ଯାଆନ୍ତୁ, ଉପରକୁ ଗଲେ ଆମ ଦେଖେଇବି ତ କେତେ ଲୋକ ଅଛନ୍ତି। ବହୁତ ସାରା ଲୋକ ବି ପଳେଇଲେଣି, ଯେହେତୁ ରାତି ହେଇଗଲାଣି, ତ ସେମାନେ ପଳେଇଲେଣି। ଯେଉଁମାନେ ଏବେ ଆସୁଛନ୍ତି, ସେମାନେ ଏବେ ରହୁଛନ୍ତି। ବହୁତ ସାରା ଦୋକାନ ପଡ଼ିଛି ଏଠି, ସାଇଡ଼୍ରେ ଦୋକାନ। ତ ଆମକୁ ସାଇଡ଼୍ରେ ଦୋକାନ ଆଜ୍ଞା, ଆମକୁ ପାହାଡ଼କୁ ଯିବାକୁ ପଡ଼ିବ। ତ ଫାଇନାଲି ଦେଖନ୍ତୁ, ଏଇଠି ପାହାଡ଼। ତ ଏଇଟା ହେଉଛି ପାହାଡ଼। ଦେଖନ୍ତୁ, ଏଇଟା ତଳେ ସବୁ ଯେଉଁ ଆମେ ଏଠୁ ଠିଆ ହେଇଥିଲେ, ଦେଖନ୍ତୁ, ସେ ସବୁ ଲାଇଟ୍ ପଡ଼ିଛି। ତ ଏବେ ଇଭିନିଂ ହେଇ ଆସିଲାଣି। ଦେଖନ୍ତୁ, ଆମେ ଏଇ ତଳେ ଠିଆ ହେଇଥିଲେ ଏଠି। ତ ପାହାଡ଼ ଉପରକୁ ଆମେ ଆସିଯାଇଛୁ। ଦେଖନ୍ତୁ, କେତେ ଲୋକ ପାହାଡ଼ରେ ବଇଛନ୍ତି। ତ ଏଇଠି ପାହାଡ଼ ଉପରେ ଗୁନୁ ମୁଁ ଆମେ ୱେଟ୍ କରିଛେ। ତ ଗୁନୁ ମୁଁ ଏଇଠି ବସିକି, ଗୁନୁ ଆମର ନଳ ଖାଉଛି, ମୁଁ ଏଇଠି ବସିଛି। ତ ଦେଖନ୍ତୁ, ଟିକେ ଟିକେ ଦିନ ବି ଅଛି। ତ ଯେତିକି ଯାହା ପାରିଲେ ଆମେ ଭିଡ଼ିଓ ବନେଇଛେ। ତ ଏଇଟା ହେଉଛି ଲାଷ୍ଟ ଏକ୍ଜିଟ୍ ପଏଣ୍ଟ। ଏକ୍ଜିଟ୍ରେ ଏଇଠି ଗୁନୁ କୁ ତା ବାପା ବହୁତ ସାରା ଗେଲ କରୁଛନ୍ତି, ବହୁତ ସାରା ପ୍ୟାର ଦେଉଛନ୍ତି, କାହିଁକିନା ଗୁନୁ ଏଇଠି ପଳେଇ ଯାଉଛି, ତାଙ୍କ ଫୁଲ ଫୁଲ ସବୁ ଛିଡ଼େଇ ଛୁଡ଼ାଇ ଘିନି ଯାଉଛି। ଆପଣମାନେ ଦେଖିଥିବେ, କୋଟିଲିଙ୍ଗେଶ୍ୱରରେ ସେ ସବୁ ଠାକୁରଙ୍କ କତିରୁ ସବୁ ଫୁଲ ଆଣିକି ସବୁ ପିନ୍ଧଉଥିଲା। ତ ସେଥିପାଇଁ ତାକୁ ଟିକେ କାଖେଇକି ଏସବୁ ଜାଗାରେ ମାନେ କାଖେଇକି ନେଇକି ବୁଲିବାକୁ ପଡ଼ୁଛି। ତ ଏଇଟା ହେଉଛି ଏକ୍ଜିଟ୍। ତ ଆମେ ଗାଡ଼ି ପାର୍କ କରିଥିଲେ ମେନ୍ ଗେଟ୍ରେ। ତ ଆମକୁ ଯେଉଁ ବାଟେ ଆସିଥିଲେ ସେଇ ବାଟେ ଆମକୁ ଫେରିକି ଯିବାକୁ ପଡ଼ିବ, କାହିଁକିନା ଆମକୁ ଏ ବାଟରେ ଯିବାକୁ ପଡ଼ିବନି। ଆମେ ଗାଡ଼ି ଏଠି ମେନ୍ ଗେଟ୍ କତିରୁ ପାର୍କିଂ କରିଛେ, ତ ଆମକୁ ଗାଡ଼ି ସେଠୁ ଯିବାକୁ ପଡ଼ିବ। ତ ଫାଇନାଲି ଏଇ ଦେଖନ୍ତୁ, ଲାଷ୍ଟରେ ଗୋଟେ ଫୁଲ ସେମାନେ ଡେକୋରେଟ୍ କରିଛନ୍ତି, ତାଙ୍କ ଗେଟ୍ ବି ଡେକୋରେଟ୍ କରିଛନ୍ତି ଫୁଲରେ। ମୁଁ ତ ଆପଣମାନଙ୍କୁ ତଳେ ଠିଆ ହେଇ ଦେଖନ୍ତୁ, ଏଇଟା ହେଉଛି ସେଇ ପାହାଡ଼। ଆପଣମାନଙ୍କୁ ଅନ୍ଧାର ହେଇଗଲାଣି, ନହେଲେ ଆପଣମାନଙ୍କୁ ଆହୁରି ଆଗକୁ ସୁନ୍ଦର ଦେଖାହେବ ପାହାଡ଼ଟା। ତ ଆପଣମାନେ ନିଶ୍ଚୟ ଆସନ୍ତୁ, ଏଇଠି ବୁଲିକି ଯାଆନ୍ତୁ। ଦେଖନ୍ତୁ, ଗୁନୁ କେମିତି ଫୁଲ ସବୁ ଛିଡ଼ଉଛି। ତ ଏଇଠି ସେମାନେ ଗାଳି ଦେବେ ବୋଲି, ବଟ୍ ଗାଳି ବି ଦେବେନି, କାହିଁକିନା ସରିଗଲାଣି ତାଙ୍କର ସବୁ। ତ ଏଇଗୁଡ଼ା ସେମାନେ ସବୁ ଉଠେଇ ଦେବେ। ତ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଫୁଲ ଗୁଡ଼ାକ। ଆପଣମାନଙ୍କୁ ଜୁମ୍ କରିକି ଦେଖୁଛି, ଏଗୁଡ଼ାକ ସବୁ ସତ ଫୁଲ, କିଛି ପ୍ଲାଷ୍ଟିକ୍ ନାହିଁ। ଆଉ ଏଇ ଫୁଲ ଗୁଡ଼ାକ ଏବେ ବି ଫ୍ରେଶ୍ ଅଛି, କାହିଁକିନା ଏତେ ସାରା ଗରମ ହେଉଛି ଓଡ଼ିଶାରେ, ନିହାତି ଶୀତ ଲାଗୁଛି ବହୁତ ସେ। ଏଠି ବିଶ୍ୱାସ କରିବେନି, ଏତେ ଗରମ ହେଉଛି ଦିନରେ। ତ ଏଇ ଫୁଲ ଗୁଡ଼ା ଯାଉ ଫ୍ରେଶ୍ ବି ଅଛି ଏବେ ବି।
ତ କିଛି ନଷ୍ଟ ହେଇନାହିଁ। ତ ଫାଇନାଲି ଆମେ ଏବେ ଯେ ବାଟେ ଆସିଥିଲେ ସେଇ ବାଟେ ଏବେ ଯିବା। ତ ଗଲାବେଳେ ପୁଣି କିଛି ଆପଣମାନଙ୍କୁ ଦେଖେଇ ଦେଉଥିଲି, ଯେଉଁଟା ଆମର ଅପୋଜିଟ୍ ସାଇଡ଼୍ରେ ଥିଲା। ତ ଏଇଠି ଦେଖନ୍ତୁ, ସୁନ୍ଦର ଭାବେ ସଜା ହେଇଛି ଫୁଲରେ। ତ ଆଜି ଯେହେତୁ ରିପବ୍ଲିକ୍ ଡେ, ସେଥିପାଇଁ ଫୁଲରେ ଯେଉଁଟା ଫ୍ଲାୱାର ହାଉସ୍ ସୁନ୍ଦର ଫୁଲରେ ଫୁଲ, ପ୍ଲାଣ୍ଟସ୍ ଆଉ ସବୁ ପ୍ରକାର ମାନେ ଟ୍ରିଜ୍ ଲଗେଇକି ସେମାନେ ସଜେଇଛନ୍ତି। ବହୁତ ସାରା ଲାଇଟ୍ ବି ଦେଇଛନ୍ତି। ବହୁତ କମ୍ ଲାଇଟ୍ ଦେଇଛନ୍ତି, କିନ୍ତୁ ଲାଇଟ୍ ବି ମାନେ ବହୁତ ସାରା ଦେଇଛନ୍ତି। କାରଣ ଲୋକ ବହୁତ କମିଗଲେଣି, ସାଇରେନ୍ ବି ବଜେଇଲେଣି। ତ ସାଇରେନ୍ ବଜେଇଲେଣି ଯେ ପାର୍କକୁ ଖାଲି କର, କାହିଁକିନା 7, 7:30 ବେଳେ ବନ୍ଦ ହେବ। ତ ଆମେ ଏକ୍ଜିଟ୍ ଗେଟ୍ରେ ଆସିଲା ବେଳେ ସେ ସିକ୍ୟୁରିଟି ଗାର୍ଡ଼ କହିଲେ, ଆପଣ ଜଲ୍ଦି ଯାଆନ୍ତୁ, କାହିଁକିନା 7:30 ବେଳେ ଏକ୍ଜିଟ୍ ହେବା ଟାଇମ୍ ହେଲାଣି, ଆପଣଙ୍କୁ ଆଉ ଭିତରକୁ ଛାଡ଼ିବା କଥା ନୁହେଁ। ବଟ୍ ଆମେ କହିଲେ ମେନ୍ ଗେଟ୍ରେ ପାର୍କ କରିଛେ ଗାଡ଼ି, ସେଥିପାଇଁ ଆମକୁ ଛାଡ଼ିଦେଲେ। କହିଲେ ଛାଡ଼ିଦେବେ। ତ ଫାଇନାଲି ଦେଖନ୍ତୁ, ଏଇଟା ହେଉଛି ସେଇ ଲାଇଟ୍ ହାଉସ୍ ଯେଉଁଟା ଆମେ ଆସିକି ବୁଲିକି ଯାଇଥିଲେ। ତ ଆମକୁ ଏଇ ବାଟେ ଯିବାର ଅଛି। ତ ବହୁତ ବହୁତ ବାଟ ଅଛି ଆମକୁ ଯିବାର ମେନ୍ ଗେଟ୍ ପାଖକୁ। ବହୁତ ବାଟ ଆମେ ଚାଲିକି ପଳେଇ ଆସିଥିଲେ। ତ ଆମେ ଏଇ ସିଧା ରାସ୍ତାରେ ଯିବା। ଆମେ ଆସିଥିଲେ ହେଉଛି ସାଇଡ଼୍ ରାସ୍ତାରେ, ଆମେ ସିଧା ରାସ୍ତାରେ ଯିବା। ଏଗୁଡ଼ାକ ଆପଣ ମୁଁ ଦିନରେ ଆସିକି ଦେଖେଇଥିଲି। ତ ଆପଣମାନଙ୍କୁ ନିଶ୍ଚୟ ଲାଷ୍ଟକୁ ଯଦି ହେବ ଆପଣମାନଙ୍କୁ ଆଗରୁ ଯେଉଁ ମୁଁ ଆସିଥିଲି ଭିଡ଼ିଓ କିଛି ଦେଇଦେମି। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଉଛି। ଏଇଟା ହେଉଛି ରିଲାକ୍ସ, ମାନେ ସେମାନେ ଯେଉଁ ଆମର ପୁଲିସ ମାନେ ଯେଉଁ ସବୁ ଚେକିଂ କରୁଥିଲେ, ସବୁ ପ୍ରକାର ମାନେ ସମସ୍ତଙ୍କୁ ଲକ୍ଷ୍ୟ କରୁଥିଲେ, ସେସବୁ ଏବେ ରିଲାକ୍ସ କରୁଛନ୍ତି। ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ, କେତେ ପୁଲିସ ସେଠି ଥିଲେ। ତ ଆଉ କିଛି ପୁଲିସ ସେଣେ ବି ଅଛନ୍ତି, ଆଉ କିଛି ପୁଲିସ ଏଠି ବି ଅଛନ୍ତି। ତ ଆମେ ବହୁତ ସ୍ପିଡ଼ି ପଳେଇଉଛୁ, କାହିଁକିନା ପାର୍କ ବନ୍ଦ ହେବା ଉପରେ ହେଲାଣି। ତ ଲୋକ ସବୁ ଦୌଡ଼ି ଦୌଡ଼ିକି ପଳଉଛନ୍ତି। ତ ଆମେ ବି ଯିବା ପରେ ତ ସେଥିପାଇଁ କ୍ୟାମେରା ବହୁତ ସ୍ପିଡ଼ି ଇଏ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ହାଉସ୍ଟା। ଏଇଟା ହେଉଛି ଲାଇଟ୍ ହାଉସ୍। ଏଇଟା ଲାଇଟ୍ କରୁଛି। ଏଇଟା ବି ଫ୍ଲାୱାର ହାଉସ୍। ଆପଣ ଫ୍ଲାୱାର ହାଉସ୍ଟା ଦେଖିପାରୁଥିବେ, ତା ଭିତରେ ପୁରା ଲାଇଟ୍ କରୁଛି। ତ ଏଇଠି ଦେଖନ୍ତୁ କେତେ ପୋଲିସ ସବୁ, ସେ ସବୁ ଏବେ ମାନେ ବସିଛନ୍ତି। ତ ପୋଲିସଙ୍କ ଉପରେ କ୍ୟାମେରା ପକାଇବାକୁ ବହୁତ ଡର ଲାଗୁଥିଲା ମୋତେ। ତଥାପି ମୁଁ ଯେତିକି ପାଖରୁ ଯେତିକି ଯାହା କରିଛି ମୁଁ ଇଏ କରିଛି। ଦେଖନ୍ତୁ କେତେ ସାରା ପୋଲିସ ଏଠି ଠିଆ ହେଇଛନ୍ତି। ଦେଖନ୍ତୁ, ଏଠି ସବୁ, ଏଠି ସବୁ, ଏଠି ସବୁ, ଚାରିଆଡ଼େ ପୋଲିସ ସବୁ ଠିଆ ହେଇଛନ୍ତି। ସେମାନେ ଏବେ ଜ୍ୟାକେଟ୍ ସବୁ ପିନ୍ଧିଛନ୍ତି, ତ ଆପଣମାନଙ୍କୁ ଜଣା ପଡ଼ୁଥିବନି। ତ ବହୁତ ସାରା ପୋଲିସ ଏଠି ବି ଠିଆ ହେଇଛନ୍ତି। କିଛି ପୋଲିସ ଭିତରେ ଅଛନ୍ତି, ଆଗରେ ଲାଷ୍ଟ ଆଡ଼େ। ତ ଗୁନୁ କହୁଛି, ମୋତେ ଛାଡ଼ିଦିଅ, ମୁଁ ଖାଲି ବୁଲିବି। ବଟ୍ ଏଠି ତ ଛାଡ଼ି ହେବନି, ସେଥିପାଇଁ ଆମେ ତାକୁ ତ ଏପଟରେ ବି ସବୁ ବହୁତ ସାରା ପୋଲିସ ଠିଆ ହେଇଛନ୍ତି, ଦେଖନ୍ତୁ। ତ ଏଠି ଯେହେତୁ ତାଙ୍କର ଆଜି ଡ୍ୟୁଟି ଅଛି, ତ ସେଥିପାଇଁ ସେମାନେ ଏଇଠି ଅଛନ୍ତି, ନହେଲେ ଅଲଗା ବେଳେ ପୋଲିସ ହିଁ ଦେଖା ହୁଅନ୍ତିନି। ତ ଆପଣ ଏବେ ଦେଖନ୍ତୁ, ଫ୍ଲାୱାର ହାଉସ୍ ଭିତରେ ଏବେ ଫାଙ୍କା ହେଇଯାଇଛି, କିଛି ଲୋକ ଯାଉଛନ୍ତି। ତ ଆପଣମାନେ ତ ଆମେ ଭାବିଥିଲେ ପୁଣି ଥରେ ଏପଟ ଲାଇନ୍ଟା ଯିବା ବୋଲି, ବଟ୍ ଏତେ ରାତି ହେଲାଣି, ତ ଆମେ ଭାବିଲେ ପଳେଇବା। ଏଇଠି ସବୁ ପ୍ରକାର ଆପଣମାନଙ୍କୁ ଦିନରୁ ଆସିଲେ ଆହୁରି କିଛି ଦେଖେଇ ହେଇଥାନ୍ତା, ବଟ୍ ବହୁତ ଡେରି ହେଇଗଲା ଆସିବାଟା। ତ ହଠାତ୍ ପ୍ଲାନ୍ ହେଲା ଆସିବାର, ତ ସେଥିପାଇଁ କିଛି ଦେଖେଇ ହେଲାନି। ତ ଏଇଠି ପୁଣି ଦେଖନ୍ତୁ, ଗୋଟେ LED ଲଗା ହେଇଛି। ଏଲଇଡ଼ିରେ ସବୁ ପ୍ରକାର ଓକେଜନ୍ ଆପଣଙ୍କୁ ଦେଖାଉଛନ୍ତି।
ଫାଇନାଲି ଏଇଠି ଦେଖିପାରୁଥିବେ, ଇଏ ହେଉଛି ଆମର ନେକ୍ସଟ ପୂର୍ବରୁ ଆସିଥିବା ଲାଲବାଗର ଏଣ୍ଟ୍ରି। ଏଇଟା ହେଉଛି ତାଙ୍କର ମେନ୍ ଗେଟ୍। ତ ଏଇଠି ଆମର ଗୁନୁ ଆମର ଏଇଠି ଖେଳୁଥିଲା। ତ ଆପଣମାନେ ଦେଖିପାରୁଥିବେ ସବୁ ଭିଡ଼ିଓ। ତ ଏଇଠି ହେଉଛି ସେଇଟା ସେଇ ଜାଗା ଯେଉଁଟା ଆପଣମାନେ ଆମକୁ ଅନ୍ଧାର ଦେଖିଲେ। ତ ଏଇଟା ହେଉଛି ତାଙ୍କର ଏକ୍ଜିଟ୍ ଗେଟ୍, ଯେଉଁଟା ଆପଣ ଆମକୁ ମୁଁ କହୁଥିଲି ପାହାଡ଼ ପାଖରେ। ତ ଏଇଠି କିଛି ଆମର ଭିଡ଼ିଓ ଆଉ କିଛି ଫଟୋ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟା ଆମେ ପୂର୍ବରୁ ଆସିଥିଲେ। ଏଇଟା ହେଉଛି ତାଙ୍କର ମେନ୍ ଗେଟ୍। ଦେଖନ୍ତୁ, ବହୁତ ସୁନ୍ଦର ଜାଗାଟା ଦେଖାଯାଉଥିଲା। ଏଇଠି ମୁଁ ଗୁନୁର କିଛି କିଛି ଫଟୋ କ୍ୟାପଚର୍ କରିଛି ଆପଣମାନଙ୍କୁ। ଏଇଠି କିଛି ଗୋଟେ ତାଙ୍କର ପଡ଼ିଆ ଭିତରେ ଗୋଟେ ବଡ଼ ଘଡ଼ି ହିସାବରେ ସେମାନେ ରଖିଛନ୍ତି। ଛୋଟ ଛୋଟ କାଇଟ୍ସ ଖେଳଣା ଭଳିଆ ସବୁ ରଖିଛନ୍ତି, ମୂର୍ତ୍ତି ଟିକିଲି ଟିକିଲିରେ। ଆଉ ଏଇଠି ଗୋଟେ ବଡ଼ ଘଡ଼ିଟେ ଅଛି। ସେଇଟା ହେଉଛି ତାଙ୍କର, ସେ ଘଡ଼ିଟା ଘୁରୁଛି ନାହିଁ ମୁଁ ଜାଣିନି। ଏଇଠି ଗୋଟେ ଷ୍ଟାଚୁଟେ ଅଛି। ତ ଏଇଠି କ'ଣ ଷ୍ଟାଚୁଟା ମୋର ମନେ ପଡ଼ୁନି, ଛାଡ଼ନ୍ତୁ। ସେ ଷ୍ଟାଚୁଟେ ଅଛି। ବହୁତ ସୁନ୍ଦର ଜାଗା। ଅନ୍ଧାରରେ ଆପଣଙ୍କୁ ଦେଖାଯାଉଥିବନି, ବଟ୍ ଏଇଠି ମୁଁ ଦେଖାଉଛି। ଏଇଟା ହେଉଛି ଫାଇନାଲ୍, ସେଇଟା ହେଉଛି ଯେଉଁ ଫ୍ଲାୱାର ହାଉସ୍ ଆପଣ ଦେଖିପାରୁଥିବେ। ତ ଏଇ ଫ୍ଲାୱାର ହାଉସ୍ ଦୁଇ ଟାଇମ୍ରେ ସଜା ହୁଏ, ଅଗଷ୍ଟ 15, 26ରେ। ତ ଭିଡ଼ିଓଟି କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ନ୍ୟୁ ନ୍ୟୁ ଏମିତି ବ୍ଲଗ୍ ଦେଖିବା ପାଇଁ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Love you all. Jay Jagannath. Good night.